କାର ନେଇକି ଯିବୁ ଜଳପଥରେ। କେମିତି ସେ ଭିଡ଼ିଓଟି ହେବ, ଆପଣମାନେ ନିହାତି ଦେଖିବେ। ତେଣୁ ଆଜି ଗୋପର କ୍ୟାମ୍ପ, ଆମେ ଯାଉଛୁ ବର୍ତ୍ତମାନ ଗୋପ। ନମସ୍କାର, ଜୟ ଜଗନ୍ନାଥ। ଆଜିର ସିଫ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଚିଲିକା ନୂଆପଡ଼ାରୁ ପୁରୀ ଗୋପ। ତେଣୁ ଯାଉଛୁ, ସେଇଟା ନିମାପଡ଼ା ଗୋପ ନା ପୁରୀ ଗୋପ? ପୁରୀ ଜିଲ୍ଲା ନିମାପଡ଼ା ଗୋପ ନାଇଁ। ତେବେ ମୋ ସହିତ ଆଜି ଅଛନ୍ତି ଏପଟେ ଆମର ଗାମା ଓରଫ ରଞ୍ଜିତ, ଏପଟେ ଅଛନ୍ତି ଆମର ଲାଇଟ୍ ଟେକ୍ନିସିଆନ୍, ଆମର ଅପରେଟର ବଣ୍ଟି ବାବୁ ଅଛନ୍ତି। ତେଣୁ ନିହାତି ଆମେ ବର୍ତ୍ତମାନ ଆଜି ତିନି ଜଣ ଯାଉଛୁ। ମାହୋଲ ଟିକେ ପୁରା ଅଲଗା ପ୍ରକାର, ପୁରା ପାଣି ପାଣିରେ ପୁରା ଛିନଛତ୍ର, ପୁରା ଚିଲିକା ପାଣି। ଆମେ ଏପଟେ ଯାଉଛୁ। ଆଉ ଆଜିର ମଜା ଭିଡ଼ିଓ ହେଉଛି କ'ଣ, ଆଜି ଆମେ କିଛି ବାଟ ସ୍ଥଳପଥରେ ଗଲା ପରେ ଆଜି ଜଳପଥରେ ଯିବୁ। ପ୍ରଥମ ଥର ପାଇଁ କାର ନେଇ ଜଳପଥରେ। ଏଇଟା ଟିକେ ସମ୍ପୂର୍ଣ୍ଣ ନିଆରା ଭିଡ଼ିଓ ହେବ। ନିହାତି ମୁଁ ଚାହିଁବି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଭିଡ଼ିଓଟିକୁ ଦେଖିବେ, କାହିଁକିନା ଏଇ ଯେଉଁ ମାନେ ଜିନିଷଟି ଟିକେ ସବୁ ଜାଗାରେ ଦେଖିବାକୁ ମିଳେନି। ଆସି ପହଞ୍ଚିଗଲୁ ସେ ବୋଟ୍ ପାଖରେ। ଚାଲିବ ବେଳା ଭଲ, ଆମେ ଆସି ପହଞ୍ଚୁ ପହଞ୍ଚୁ ବୋଟ୍ଟି ଅଛି।
ଛାଡ଼ିଥାନ୍ତା।
ବୋଟ୍ଟି ଅଛି, ବୋଟ୍ ଛାଡ଼ିଥାନ୍ତା ଜଷ୍ଟ। ଯାଅ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବୋଟ୍ ଉପରକୁ ବର୍ତ୍ତମାନ ଗାଡ଼ି ଉଠେଇବି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ମାନେ।
ଚାଲ ଚାଲ, ସିଧା ଚାଲ।
ତେବେ ଯାହା ହଉ, ଆଜି ଟାଇମ୍ ଭଲ, ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଲି। ଜଷ୍ଟ ବୋଟ୍ ଛାଡ଼ୁ ଛାଡ଼ୁ ଆସି ପହଞ୍ଚିଲି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଗାଡ଼ି ଅଛି, ପ୍ଲସ୍ ଆଉ ଗୋଟେ ଗାଡ଼ି ମଧ୍ୟ ଅଛି, ଫୋର୍ ହ୍ୱିଲର୍ ଦୁଇଟି ଦୁଇଟି four wheeler plus three wheeler ଗୋଟେ। ମାନେ ବାଇକ୍ ଆରୋହୀ ଅଛନ୍ତି ଏବଂ ଯେଉଁମାନେ ଯିବେ ଆରପଟକୁ। ଏଇଟା ଆମର ହେଉଛି ଅଥରିଟି। ବର୍ତ୍ତମାନ ଆମେ ବାହାରିଲୁ ଚିଲିକାରୁ। ଚିଲିକାର ଏଇ ଜାଗା ନାଁ ହେଉଛି ଜହ୍ନିକୁଦା। ଜହ୍ନିକୁଦାରୁ ବାହାରିଲୁ, ଯିବୁ ସାତପଡ଼ା। ତେଣୁ ନିହାତି ଯେମିତି ପ୍ରଥମରୁ କହିଥିଲି, ଆଜିର ଭିଡ଼ିଓଟି ଟିକେ ସ୍ପେଶାଲ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, କାହିଁକି ନା ଆଜି କାର ନେଇକି ଆମେ ଜଳପଥରେ ଯାଉଛୁ। ସବୁବେଳେ ସ୍ଥଳପଥ, ଆଜି ସ୍ଥଳପଥ ସହିତ ଜଳପଥରେ ଗମନ। କ'ଣ ବଣ୍ଟି ବାବୁ, ଆଜି ସ୍ଥଳପଥ ସହିତ ଜଳପଥରେ ଆଜି ଗମନ। ନିହାତି ଇଏ ଗୋଟେ ନିଆରା ଏକ୍ସପିରିଏନ୍ସ, ଆଉ କେବେ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ମାନେ ପାଣିରେ ଜର୍ଣ୍ଣି କରିବା ୱିଥ୍ କାର୍। ତେବେ ନିହାତି ଏପଟେ ପ୍ରାୟ ସମସ୍ତେ ସବୁଦିନ ଯିବା ଆସିବା କରୁଛନ୍ତି, ଯେଉଁମାନେ ଏଠିକାର ବାସିନ୍ଦା ଅଛନ୍ତି। କିନ୍ତୁ ଯେହେତୁ ଆମର ଏଇଟା ଆଜି ଫାଷ୍ଟ, କେମିତି ଲାଗୁଛି କେମିତି? ମୋତେ କାଲି ଯେତେବେଳେ ଶୁଣିଲି ବହୁତ ଡର ଲାଗିଲା ଯେ ବସ୍ ବି ଏପଟେ ପାସ୍ କରୁଛି ଆଉ କାର ପାସ୍। ମୋତେ ଯେତେବେଳେ ପ୍ରଥମେ କହିଲେ ଯେ କାର ଯାଉଛି ଆମର ବୋଟ୍ରେ, ମୁଁ କହିଲି ମୋର ଚାନ୍ସ ନାହିଁ, ଆମେ ଏପଟେ ପଳେଇବୁ। 250 ହଉ ମଧ୍ୟ କିଲୋମିଟର, ଆମେ ଏପଟେ ପଳେଇବୁ, ନହେଲେ ସବୁ ସଞ୍ଚୟ ଜୀବନ ବୁଡ଼ିଯିବ। ପୁରୀ ନିମାପଡ଼ା ଗୋପ 4 ଦିନ ଧରି ନିହାତି ଆପଣମାନେ ଆସନ୍ତୁ। ଆଜିର ସିଫ୍ଟିଂ ଭିଡ଼ିଓ। ଆମର ଅନେକ ଗାଡ଼ି ମଧ୍ୟ ଏପଟେ ରଞ୍ଜିତ ଭାଇ ସକାଳୁ ଯାଇଛନ୍ତି, ରଞ୍ଜିତ ଲଣ୍ଡା ଯିଏ ଅଛନ୍ତି ଖଳନାୟକ, ଏବଂ ତତ୍ସହିତ ଆମର ଯିଏ ଟୁକୁନାଇ, ଲିପିଅପା, ଆକାଶ ହିରୋ, ସେମାନେ ସବୁ ପଳେଇଲେ, ଆମର NS ଦେଇକି ଗଲେ। ଆମେ ଟିକେ ଆଜି ମୋର ଇଚ୍ଛା ଥିଲା ଯିବା ସହିତ ଭିଡ଼ିଓ ବି ଟିକେ କରିବା ପାଇଁ। ଚିଲିକା ଆ ଭିତରେ ବାରମଜାର ବି ବ୍ୟବସ୍ଥା ଅଛି। ଜଳରାଶିର ବୁକୁ ଚିରି ବର୍ତ୍ତମାନ ବୋଟ ଧୀରେ ଧୀରେ ଆଗକୁ ଆଗଉଛି ସାତପଡ଼ା ଅଭିମୁଖେ। ଏତଦ୍ୱାରା ଭସାପୋଲ ଫେରିରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭସାପୋଲ ସମୟରେ ସୁରକ୍ଷା ପୋଷାକ, ସେଫ୍ଟି ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ ଅଟେ। କିନ୍ତୁ ସେଇଟା ଗୋଟାଏ କାହିଁ ଦିଶୁନି।
ଏଇଟା ହେଉଛି ତାଙ୍କର ଆମର ରୁଟ୍ ଅଛି, ପାଣି ରୁଟ୍। ଯାହା ଦିଶୁଛି ଯେମିତି ଏପଟ ପାଣି ଆଉ ସେପଟ ପାଣି ଭିତରେ କିଛିଟା ଡିଫରେନ୍ସ ରହିଛି, ଯାହାକି ସେପଟେ ବୋଧେ ଅଧିକା ଜଳରାଶି ରହିଛି। ଆଉ ଏଇଟା ହେଉଛି ସେ ରୁଟ୍। ସମସ୍ତେ ତାଙ୍କ ଘର ଲୋକଙ୍କୁ ସବୁ ଭିଡ଼ିଓ କଲ୍ରେ ସବୁ ଦେଖାଉଛନ୍ତି। ରଞ୍ଜିତ ତାଙ୍କ ଘର ଲୋକଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛି। ଆମେ ବହୁତ ଦୂର ଅତିକ୍ରାନ୍ତ କରି ଆସିଲୁଣି ଇତିମଧ୍ୟରେ। ବର୍ତ୍ତମାନ ବାଟରେ ପଡ଼ିଲା ଗୋଟେ ଗାଁ ପଡ଼ିଲା, ସେ ଗାଁଟା ଆମେ ପଚାରୁଛୁ କେଉଁ ଗାଁ। ମୁଁ ଆଗରୁ ଶୁଣିଥିଲି ଏ ଗାଁ ନାଁ ହେଉଛି ମହିଷା ବ୍ରହ୍ମପୁର, ଯେଉଁଠିକି ଜାଗର ମେଲଣ ହୁଏ। ନାଇଁ ବଣ୍ଟି ବାବୁ, ଜାଗର ମେଲଣ ତ ଏଠି ଜାଗର ମେଲଣ ହୁଏ। ଜାଗର ମେଲଣରେ ଯେତେବେଳେ ଏପଟେ ଯାତ୍ରା ଅନୁଷ୍ଠିତ ହୁଏ, ସମସ୍ତ ଜିନିଷପତ୍ର ଆମର ସବୁ ଡଙ୍ଗା ବାଟେ ଯାଏ। ଏ ଗାଁରେ ଯାତ୍ରା ହୁଏ ଏବଂ ସମସ୍ତେ ପୁଣି ଥରେ ରିଟର୍ଣ୍ଣ ଡଙ୍ଗା ବାଟେ ସବୁ ଜିନିଷପତ୍ର ରିଟର୍ଣ୍ଣ ଆସେ। ତେଣୁ ଏ ଗାଁ ଟିକେ ନିଆରା। ଆଜି ମୁଁ ଶୁଣିଥିଲି, ଆଜି ତା ପାଖରେ ଆସି ପହଞ୍ଚିକି ଦେଖିଲି। ବଣ୍ଟି ବାବୁ, ତମେ ଏ ଗାଁ କଥା କହୁଥିଲ, ମହିଷା ବ୍ରହ୍ମପୁର।
ଆଜ୍ଞା।
ଏ ଗାଁ କୋଉ ବର୍ଷ ଆସିଥିଲ?
ମୁଁ ଆସିଥିଲି 8 9।
2008 9।
2008 9।
ସେତେବେଳେ ସବୁ ଏଇ ଡଙ୍ଗା ମାଧ୍ୟମରେ ସବୁ ଜିନିଷ ଏବେ ବି ଡଙ୍ଗା ମାଧ୍ୟମରେ।
ଏବେ ବି ଡଙ୍ଗା ମାଧ୍ୟମରେ ଯାଉଛି। ଡଙ୍ଗା ମାଧ୍ୟମରେ।
ତାମାନେ ଏଇଟା ଚିଲିକା ମଧ୍ୟବର୍ତ୍ତୀ ବୋଧେ କହିଲେ ଚଳିବ ଟୋଟାଲ।
ସେତେବେଳେ ସବୁ ଡଙ୍ଗା ମାଧ୍ୟମରେ। ତା ଗ୍ରାମବାସୀଙ୍କର ବହୁତ ସହଯୋଗ। ସମସ୍ତେ ଆସି ଡଙ୍ଗାରୁ ଆମକୁ ଜିନିଷ କିଛି ଅଲୋଡ଼ କରିବାକୁ ପଡ଼େନି।
ସେମାନେ ତାଙ୍କର
ଆମ ଗାଡ଼ିରୁ ଅଲୋଡ଼ କରିକି ସିଏ ତାଙ୍କ ଡଙ୍ଗାରେ ଲୋଡ଼ କରିବେ, ଲୋଡ଼ କରିକି ପୁଣି ଆଣିକି ଏଠି ତାଙ୍କ ଯାତ୍ରା ଯୋଉଠି ହେବ ସେଠି ଆଣିକି ସିଏ ତାଙ୍କର ଅଲୋଡ଼ କରିକି ଅଲୋଡ଼ କରିଦିଅନ୍ତି। ଆମର ଆମେ କାମ କରୁ। ପୁଣି ଯେଉଁଦିନ ସିଫ୍ଟିଂ ଦିନ ପୁଣି ସକାଳୁ ଆମେ ଖୋଲାଖୋଲି କରି ଥୋଇଲା ବେଳକୁ ତାଙ୍କର ଟ୍ରାକ୍ଟର ଆସିକି ଲାଗିଥାଏ। ସିଏ ନେଇକି ଟ୍ରାକ୍ଟର ଲୋଡ଼ କରିବେ, ଏଠି ଆଣି ଡଙ୍ଗାରେ ଲୋଡ଼ କରିବେ, ସେଠି ଡଙ୍ଗାରୁ ଅଲୋଡ଼ କରିଦେଇକି ଆମକୁ ଛାଡ଼ନ୍ତି, ସସମ୍ମାନ ଛାଡ଼ନ୍ତି। ବହୁତ ବଢ଼ିଆ।
ଅଲଗା ଜାଗା ଅପେକ୍ଷା ଏସବୁ ଜାଗାରେ ଯାତ୍ରା କରିବା ଟିକେ ନିଆରା, ନାଇଁ?
ନିଆରା, ବହୁତ।
ସେମିତି ଆମର ଥିଲା ଜମ୍ବୁ ଦ୍ୱୀପ, ଯୋଉଠି ଆଗରୁ ହୁଏ, ସେପଟେ ଟିକେ ଗମନାଗମନ ସୁବିଧା ନଥିଲା, ମାର୍ଶାଘାଇ ଜମ୍ବୁ, ସେପଟେ ବି ସେମିତି ଯାଆନ୍ତି। ପୁରା ଲମ୍ବା ଗାଁ ଜଣା ପଡୁଛି। ହ୍ରଦ ମଝିରେ ହେଉଛି ଗୋଟେ ଗାଁ। ଏଠି ମଧ୍ୟ ରାସ୍ତା ତିଆରି ଚାଲିଛି ଭିତରକୁ। ଏବେ ନାଇଁ, ରାସ୍ତା ନୁହେଁ, ଏଇଟା ବୋଧେ ତିଆରି ହେଉଛି ଏଇ ବୋଟିଂ ପାଇଁ। ବୋଟିଂ ପାଇଁ ମାନେ ଏଇପଟୁ ଏଇଠିକି ଆସିବେ, ଏଠୁ ଯିବା ଆସିବା ଜଳପଥରେ ଗମନାଗମନ ପାଇଁ ଏଇଟା ସୁବିଧା ପାଇଁ କରାଯାଉଛି। ଆଉ ନୌକା ଧରି ସମସ୍ତେ ମାଛ ଧରିବା ପାଇଁ, ଫିସିଂ ପାଇଁ ସବୁ ଆସିଛନ୍ତି। କାଳିଜାଇରେ ସନ୍ଧ୍ୟା, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ପକ୍ଷୀ ସବୁ ଦେଖନ୍ତୁ ଆସି ଉଡ଼ିଲେଣି।
ସବୁ ଆଇଲେ ଦେଖ।
ଏ ରେଡି, ଏ ମାହୋଲ ଟିକେ ଅଲଗା ଲାଗୁଛି ନା କ'ଣ?
ସବୁ ଆଇଲେ।
ଚଢ଼େଇ ସବୁ ଉଡ଼ି ଉଡ଼ି ଆସିଲେଣି ଦେଖନ୍ତୁ। ନଜାରା ପୁରା ଅଲଗା ଟାଇପର।
ଆସିଲା ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆସୁଛନ୍ତି। ରେଡି, ଇଆଡ଼ୁ ବି ଆସିଲା।
ତମର।
ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ବେଳ ଲେଉଟି ଛାଇ ଲେଉଟା ବେଳ। ଆଉ ଇଏ ଗୋଟେ ଖୁବ୍ ସୁନ୍ଦର ଦୃଶ୍ୟ। ଆଜି ଫାଷ୍ଟ ଏକ୍ସପିରିଏନ୍ସ, ଯାହାକି ଜଳପଥରେ ଚାରିଚକିଆ ଯାନ ନେଇକି ଯିବା। ସମସ୍ତେ ଯାଉଛନ୍ତି ଆଉ ପହଞ୍ଚିଗଲୁଣି ଆମେ ବର୍ତ୍ତମାନ ସାତପଡ଼ାରେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ସାତପଡ଼ାରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଡଙ୍ଗା ପୁରା ଏପଟେ ଲାଗିଛି। ପ୍ରଥମ ମୋ ପାଳି ପଡ଼ିଲାଣି, ମୁଁ ବର୍ତ୍ତମାନ ଗାଡ଼ି ବାହାର କରିବି। ପ୍ରଥମ ମୋ ଗାଡ଼ି ଅଛି। ସବୁ ଭେସାଲ। ମୁଁ ଯାଉଛି ଆଗ ମୋ ଗାଡ଼ି ବାହାର କରେ, ସମସ୍ତେ ପୁଣି ବ୍ୟସ୍ତ ବିବ୍ରତ ହେବେ। ସେପଟେ ବୋଟ୍ରେ ମଧ୍ୟ ସବୁ ଯାଉଛନ୍ତି। ମୁଁ ଓହ୍ଲେଇ ସାରେ ବାହାରିକି ଗାଡ଼ି ସାଇଡ଼୍ କରିକି ପୁଣି ଥରେ ରିଟର୍ଣ୍ଣ ଆସିଲି, କାହିଁକିନା ଏ ଜାଗାର ଭିଡ଼ିଓ ଟିକେ ନିହାତି କରିବାର ଥିଲା। ତେବେ ଦେଖନ୍ତୁ, ବର୍ତ୍ତମାନ ଏଠି ଇଏ ହେଉଛି ପୁରୁଣା ଫେରି, ପୁରୁଣା ଫେରି। ଏଥିରେ ହିଟାଚି ବି ଯାଉଛି ନାଇଁ?
ହିଟାଚି ରହିଛି କେବଳ ସେ ଯୋଉ ବାଲି କାଢେ ନା, କହିଲେନି ଲୋଡ।
ହଁ।
ଏଇ ଗାଡିଟା କେବଳ
ଯିବ କେବଳ ବାଲି କାଢ଼ିବା ପାଇଁ ନାଇଁ? ଏଇପଟରେ ସମସ୍ତେ ଆସିଲୁ, ବର୍ତ୍ତମାନ ଫାଙ୍କା ହେଲା, ପୁଣି ଏପଟୁ ରିଟର୍ଣ୍ଣ ଯିବ ସେପଟକୁ। ଏପଟେ ବୋଟ୍ ସାହାଯ୍ୟରେ ସବୁ ଯାଉଛନ୍ତି ଦେଖନ୍ତୁ। ସେଟା ସବୁ କାଠ ସବୁ ରହିଛି, କାଠ ସବୁ ମଝିରେ ମଝିରେ ଘେରି ହେଉଛି, ଯୋଉଠି ମାଛ ଚୁଙ୍ଗୁଡ଼ି ଧରୁଛନ୍ତି ସେଥିପାଇଁ ଘେରି ହେଉଛି। ଠିକ୍ ଅଛି, ଏବେ ବର୍ତ୍ତମାନ ଜଳପଥ ଛାଡ଼ି ଆମେ ଚାଲିଲୁ ପୁଣି ଥରେ ସ୍ଥଳପଥରେ। ତେଣୁ ନିହାତି ମୁଁ କହିଥିଲି ଆପଣଙ୍କୁ ଆଜିର ଭିଡ଼ିଓ ଟିକେ ଅଲଗା, କାହିଁକିନା ଆମେ ଡବଲ ପଥରେ ଯିବୁ, ଗୋଟେ ହେଉଛି ଜଳପଥ, ଗୋଟେ ସ୍ଥଳପଥ। ତେଣୁ ନିହାତି ଆଜିର ସିଫ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମଜା ଲାଗିଥିବ। ତାପରେ ବର୍ତ୍ତମାନ ଆମେ ବାହାରିଲୁ। ଏ ଜାଗା ହେଉଛି ସାତପଡ଼ା। ସାତପଡ଼ାରେ ଯେଉଁଠି ଆମର ଡଲଫିନ୍ ଦେଖିବାକୁ ସମସ୍ତେ ଆସନ୍ତି, ଯେଉଁଠି ଡଲଫିନ୍ ମାନେ ମଧ୍ୟ ନିଅନ୍ତି, ସେଠି ବୋର୍ଡ଼ ମଧ୍ୟ ମରା ହେଇଛି। ଆଉ ମୁଁ ମଧ୍ୟ ଥରେ ଥରେ ଦୁଇଥର ଖଣ୍ଡେ ଆସିଛି ସାତପଡ଼ା। ଆଉ ଏ ରୁଟ୍ଟା ଆମର ବ୍ରହ୍ମଗିରି ଦେଇକି ଯାଇଛି, ଯାହାକି ବ୍ରହ୍ମଗିରି ଦେଇ ପୁରୀ, ସାକ୍ଷୀଗୋପାଳ ଏମିତି ସବୁ କନେକ୍ଟ କରୁଛି। ଏଠି ବୋର୍ଡ଼ ମଧ୍ୟ ଲାଗିଛି, ଡଲଫିନ୍ର ବୋର୍ଡ଼ ଲାଗିଛି। ଆସି ଆମେ ପହଞ୍ଚିଲା ପରେ ଏପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଲା ଆମର। ଏଇଟା ସାତପଡ଼ା ନାଇଁ? କେତେ ଥର ଲେଖା? କାଲି ତ ମୁଁ ସେପଟେ ବୁଝିଥିଲି ଯେ 12 ଥର ହେଉଛି ପର୍ ଡେ, 6 ଥର ଯିବା ଆସିବା। ହଁ, ଲେଖା ଏପଟେ ମଧ୍ୟ ଯାନବାହନର ତାଲିକା ମଧ୍ୟ ଅଛି, କେତେବେଳେ ଆସୁଛି, ଅପ୍ ଆଣ୍ଡ ଡାଉନ୍ କେତେବେଳେ ରହୁଛି। ଏପଟେ ଅଫିସ୍ ଏଇଟା ଫେରି ସର୍ଭିସ୍ ଟିକେଟ୍ କାଉଣ୍ଟର, ଆଉ ଆରପଟେ ମଧ୍ୟ ଅଫିସ୍ ରହିଛି। ଆଉ ସେପଟଟା ହେଉଛି ବୋଟ୍ରେ ଯେଉଁ ଯାଉଛନ୍ତି ଡଙ୍ଗାରେ ଯିବା ଆସିବା ପାଇଁ। ଯାହା ହଉ ସୁନ୍ଦର ବ୍ୟବସ୍ଥା ରହିଛି, ଯାହାକି ବହୁତ କିଲୋମିଟରର ଦୂରତା କମେଇ ଦେଉଛି। ଆମର ଏପଟେ ଆସିଲେ ମୁଁ ଡରି ଯାଇଥିଲି ସତରେ। କାଲି ଆମେ କଥା ହେଉଥିଲେ ନା, କାଲି ମୁଁ ପୁରା ଡରିକି ଚାଲି ଯାଇଥିଲି। ମୁଁ କହିଲି ନାଇଁ, ଆମେ କାର ନେଇକି କେମିତି ବୋଟ୍ରେ ଯିବା, ଡର ଲାଗିବ।
ମରିଯିବି କାର ମୋ କାରଟା।
ମୁଁ କହିଲି ବହୁ କଷ୍ଟରେ ଗାଡ଼ିଟି କରିଛି, ବର୍ତ୍ତମାନ ଯଦି କେଉଁଠି କିଛି ଅସୁବିଧା ହେଲା, ଦରକାର ପଡ଼ିଲେ ମୁଁ ପହଁରିକି ପଳେଇବି, ପହଁରା ଶିଖିଛି, ପହଁରିକି ପଳେଇବି।
କିନ୍ତୁ ମୋ ଗାଡ଼ିଟା
ଗାଡ଼ି କିନ୍ତୁ ଯାହା ହଉ ବହୁତ ଖୁସି ଲାଗିଲା ଆସିକି, ପୁରା ମଜା ଲାଗିଲା। ଥରେ ଏପଟେ ଆସନ୍ତୁ ଆଉ ସେ ଟ୍ରିପ୍ର ମଜା ନିଅନ୍ତୁ। ଏଠି ମଧ୍ୟ ଲାଇଟ୍ ହାଉସ୍ ଅଛି, ଲାଇଟ୍ ହାଉସ୍। ବର୍ତ୍ତମାନ ବସ୍ ମଧ୍ୟ ଆସିଗଲା, ବସ୍ ଆସିଗଲା। ବର୍ତ୍ତମାନ ବସ୍ ଯିବ ଲୋଡ଼ ହେଇକି। ଡେରି ହେଇଗଲାଣି, ଟିକେ ପଳେଇବା, ଟାଇମ୍ ଲେଟ୍ ହେଲାଣି। ଆଉ ବସ୍ର ଭିଡ଼ିଓ କଲାବେଳକୁ ମୋତେ ଆହୁରି ଏଠି ଘଣ୍ଟାଏ ରହିବାକୁ ପଡ଼ିବ, ଯେଉଁଥିରେ କି ବସ୍ ଯାଉଛି ଆମର। ତେଣୁ ବସ୍ ତ ଆସିଗଲା, ଆପଣ ଦେଖିଲେ। ବର୍ତ୍ତମାନ ଆଉ ଟାଇମ୍ ଲେଟ୍ କରିବାନି, ଯିବା ଜାଗା ଉପରକୁ। ଏଇଠି ଆମର ହେଉଛି ଡଲଫିନ୍ ସେଣ୍ଟର, ଡଲଫିନ୍ ଯେଉଁଠିକି ଯାଆନ୍ତି ଦେଖିବାକୁ। ଏଇଠି ସବୁ ଟିକେଟ୍ ଘର ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ 20 ଟଙ୍କାରେ ଟିକେଟ୍ ଅଛି ଡଲଫିନ୍ ସେଣ୍ଟର। ମୁଁ ଏଇଠିକି ଆସିଥିଲି ତ। ଆଉ ଆମର ନିଶ୍ଚନ୍ତ କହିଲି ସେଣ୍ଟ ଜାଭିୟର ହାଇସ୍କୁଲର ଯେତେବେଳେ ପିକନିକ୍ ହେଇଥିଲା ପିଲାମାନଙ୍କର, ସେତେବେଳେ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି ଏଇ ଜାଗାକୁ, ସାତପଡ଼ା, ଯେଉଁଠି ଡଲଫିନ୍ ସେଣ୍ଟର ଆମର। ଆଉ ଏ ଜାଗାରୁ ଆମର ଭୋଜି ମଧ୍ୟ ହେଇଥିଲା। ମୁଁ ଦେଖେଇବି ଆଗରେ ସେ ଜାଗାଟା ଦେଖେଇବି ଯେଉଁଠି ଭୋଜି ହେଇଥିଲା। ଇଏ ହେଉଛି ସାତପଡ଼ା ମାର୍କେଟ।
Satapada bus stand parking.
ଗୋଟାଏ ରାସ୍ତା ଆଉ।
ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ। ଖାଲି ତ ଚୁଙ୍ଗୁଡ଼ି କଙ୍କଡ଼ା ଆଉ ନା କ'ଣ? କିନ୍ତୁ ଆଜି ବୁଧବାର ଅଛି, ମନ ଦୁଃଖ ହେଉଛି। ଆମର ଆଜି ଗୋଟେ ଟାର୍ଗେଟ୍ ଥିଲା ଚିଲିକା ଚୁଙ୍ଗୁଡ଼ି କଙ୍କଡ଼ା ଖାଇବାକୁ, କିନ୍ତୁ ଆଜି ସକାଳୁ ସକାଳୁ ଗୋଟେ କାମ ପଡ଼ିଲା, ଯେଉଁଥିପାଇଁ ଆମକୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଏଠୁ ପୁରୀ ଆଉ 48 କିଲୋମିଟର ଦେଖନ୍ତୁ। ଆଉ ଚୁଙ୍ଗୁଡ଼ି କଙ୍କଡ଼ାକୁ ଏଠି ପ୍ଲାଷ୍ଟିକକୁ ନା କୁହନ୍ତୁ, ଚିଲିକା ବଞ୍ଚାନ୍ତୁ, ଗୋଟେ ବଢ଼ିଆ ମେସେଜ ଅଛି। କିନ୍ତୁ ଆମେ ଆଜି ଚୁଙ୍ଗୁଡ଼ି କଙ୍କଡ଼ାକୁ ନାଁ କହିକି ଯାଉଛୁ ଚିଲିକାରୁ। ଏଇ ଆରି ଭିତରେ ହେଇଥିଲା ଭୋଜି, ଏଇ ସେଇ ଜାଗା ଯେଉଁଠି ଭୋଜି ହେଇଥିଲା।
ପୁରୀ ସଖୀ।
ମନ ଦୁଃଖ ଟିକେ, ଚିଲିକାରେ ରହିକି ମଧ୍ୟ ଆଜି ବୁଧବାର ଥାଇ ଆମେ ଚୁଙ୍ଗୁଡ଼ି କଙ୍କଡ଼ା ଟିକେ ଖାଇପାରିଲୁନି, ସେଥିପାଇଁ ମନ ଦୁଃଖ। ତଥାପି ମନ ଦୁଃଖ ନାହିଁ, ଆମର ଗୋଟେ ଅର୍ଜେଣ୍ଟ କାମ ଅଛି ଯେଉଁଥିପାଇଁ ଆମେ ଯାଉଛୁ।
ଆଜି 18 20 ତାରିଖ ହଉଛି ପଖାଳ ଦିବସ।
ଆଉ ପଖାଳ ଦିବସ 20 ତାରିଖ। ତାହେଲେ ପଖାଳ ଦିବସ 20 ତାରିଖ ହେଲେ ଆମର କେଉଁ ବାର ହେଉଛି? ଶୁକ୍ରବାର। ତାହେଲେ ଶୁକ୍ରବାର ଦିନ କ'ଣ କରିବା? ପଖାଳ ଖାଇବା। ତେଣୁ ଆମର ପ୍ରତ୍ୟେକ ଦିନ ପଖାଳ ଦିବସ। ତଥାପି ଯଦି ବଣ୍ଟି ବାବୁ ମନେ ପକେଇଲେଣି, ସେଦିନ ଟିକେ କ'ଣଟା କରିବା ଆଉ।
ପଖାଳ ଶୁଖୁଆ।
ପଖାଳ ଶୁଖୁଆ, ଠିକ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ସିକ୍ରେଟ୍ ସେୟାର କରୁଛି। ଆଜି ବଣ୍ଟି ବାବୁର ମୋର ସାଙ୍ଗ ହେଇକି ଯିବାର କାରଣ ହେଉଛି, ଆମେ ଆସିଲା ଦିନଠୁ ବଣ୍ଟି ବାବୁ ଯାଇଥିବେ କ'ଣ ମୁଁ କହିପାରୁନି, ପାର୍ଟି ବାହାରିଲା ଦିନ ପରଠାରୁ ମୁଁ ଆଜି ପର୍ଯ୍ୟନ୍ତ ପ୍ରଯୋଜକ ଆମର ଶ୍ରୀଯୁକ୍ତ ପବିତ୍ର ପାତ୍ର ତାଙ୍କୁ କେବେ ଭେଟ କରିନି। ଆଉ ଆଜି କଥା ହେଇଥିଲୁ ବଣ୍ଟି ବାବୁର ମୋର, ଯଦି ହେବ କେଉଁଦିନ ଯିବା, ବୁଧବାର ଦେଖିକି ଯିବା, କାହିଁକିନା ବାବୁ ବୁଧବାର ଉପସ୍ଥିତ ରୁହନ୍ତି। ତେଣୁ ଆଜି ସେ ସୁଯୋଗଟି ମିଳିଛି। ଦେଖାଯାଉ, ଆମେ ଏପର୍ଯ୍ୟନ୍ତ ବି କନଫର୍ମ ନୁହେଁ, ତଥାପି ଆମେ ଯାଉଛୁ ଆଜି ବାବୁଙ୍କୁ ଭେଟ କରିବାକୁ, କାହିଁକିନା ଯାହା ବି ହେଲେ ସିଏ ଆମର ଅନ୍ନଦାତା। ଯେତିକି ପରିବାର ଏଠି କର୍ମ ନିର୍ବାହ କରୁଛନ୍ତି ତାଙ୍କର ଅନ୍ନଦାତା। ତେଣୁ ତାଙ୍କୁ ଭେଟ ଆଜି ପର୍ଯ୍ୟନ୍ତ ମୁଁ କେବେ କରିନି। ଆଖଡ଼ା ସମୟରେ ଆସିଲା ବେଳକୁ ତାଙ୍କ ଆଶୀର୍ବାଦ ନେଇକି ଆସିଥିଲି ଏବଂ ଆଜି ପର୍ଯ୍ୟନ୍ତ ଯାହା ମେସେଜରେ କେତେବେଳେ କେତେବେଳେ କଥାବାର୍ତ୍ତା ହଉ, କିନ୍ତୁ ସେମିତି ସୁଯୋଗ ମିଳିନି। ଆଜି ଯାଉଛି ବାବୁଙ୍କ ସହିତ ଭେଟ କରିବା ପାଇଁ। ଦେଖାଯାଉ ଭେଟ ହେଇପାରୁଛି କି ନାହିଁ। ତଥାପି ଗୋଟେ ଆଶା ନେଇକି ଆମେ ଯାଉଛୁ, ନା କ'ଣ ବଣ୍ଟି ବାବୁ?
ହଁ, ନିଶ୍ଚିତ।
ଆଉ ଯେତେ ଦୂର ଆଶା ଲାଗୁଛି, ଦେଖ, ଆଜି ଗୋଟେ ଏମିତି ବେଳା ଆମେ ଆସିଲେ, ଠିକ୍ ବୋଟ୍ ଛାଡ଼ୁଥିଲା, ମାନେ ଟେକି ଦେଇଛି, ଆମେ ଆସି ପହଞ୍ଚିଲେ, ସଡନ୍ ମାନେ ବୋଟ୍ ଆମକୁ ରିସିଭ୍ କଲା ଆଉ ବୋଟ୍ରେ ଆମେ ଆସିଲେ। ଆଉ ସେମିତି ଲାଗୁଛି ଆଜିର ବେଳା ଟିକେ ଭଲ ଅଛି ଆଉ ଭଲ ଲାଗୁଛି। ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ପରିବେଶ, ଯେଉଁ ପବନ ଫବନ, ଯେଉଁ ପରିବେଶ ଦେଇକି ଆମେ ଆସିଲେ, ବଢ଼ିଆ ଲାଗୁଛି। ତେଣୁ ନିହାତି ଆମେ ଚାହୁଁଛୁ ନିଶ୍ଚିନ୍ତ ସକ୍ରିୟ ହଉ, ବାବୁଙ୍କ ସହିତ ଭେଟ ମଧ୍ୟ ହଉ, କିଛି କଥାବାର୍ତ୍ତା ମଧ୍ୟ ଅଛି। ଆଉ କିଛି ନାହିଁ, ଏମିତି ଆଶୀର୍ବାଦ ବାବୁଙ୍କର ଥାଉ, ଆମେ ଯେମିତି ଆମ କର୍ମକ୍ଷେତ୍ରରେ ଆଗକୁ ଆଗେଇ ଯାଉ ଆଉ ଏବଂ ଆମ କର୍ମକ୍ଷେତ୍ର କରିବା ସହିତ ରାଜଧାନୀର ନାଁକୁ ମଧ୍ୟ ଯେମିତି ଲୋକମାନଙ୍କ ଆଗରେ ପରିଗଣିତ କରୁ। ତେଣୁ ନିହାତି ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ନିହାତି ଦରକାର, କାରଣ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଫଳରେ ମଣିଷ ନିହାତି ଆଗକୁ ଯାଏ। ଆପଣମାନଙ୍କର ଆଶୀର୍ବାଦ ଥାଉ। ମୋର ଯେଉଁ ୟୁଟ୍ୟୁବ୍ ପରିବାର, କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ପରିବାର ଅଛନ୍ତି, ସଦସ୍ୟ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆଶୀର୍ବାଦ ରଖନ୍ତୁ। ଆଉ ଯେମିତି ଏଇ ଚ୍ୟାନେଲଟିକୁ ଆହୁରି ଆଗକୁ ଆଗକୁ ଆମେ ଗଡ଼େଇ ନେଇ ଯିବାରେ ଆପଣଙ୍କ ସହିତ ମୋର ଏମିତି ବଣ୍ଡିଙ୍ଗ ଥାଉ, ହାତ ଥାଉ, ଯାହା ହଉ। ତେବେ ଆଜିର ଭିଡ଼ିଓ ଆହୁରି ଆଗକୁ ଅଛି। ତେବେ ଭିଡ଼ିଓ ଆପଣ ଦେଖିସାରି ଆପଣଙ୍କର ମତାମତ ଦେବେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବଢ଼ିଆ ପରିବେଶ, ଚାରିଆଡ଼େ କାଜୁ ଗଛ, କିଆ ଗଛ, କାଜୁ ଗଛ, ପଟାସ ଗଛ, ଆଉ ରାସ୍ତାଟି ପୁରା ବଢ଼ିଆ ଲାଗୁଛି ଯିବା ପାଇଁ, ନା କ'ଣ? ବଢ଼ିଆ ଲାଗୁନି ରାସ୍ତା?
ରାସ୍ତା।
ଏମିତି ସବୁବେଳେ ମାନେ କଥାରେ ଅଛି, ସବୁଜିମା ଯେଉଁଠି ଭରି ରହିଥାଏ ସେ ପରିବେଶ ହିଁ ଟିକେ ଅଲଗା ନିଆରା ଲାଗେ। ସୁନ୍ଦର ସବୁଜିମା ଭିତରେ ଆମେ ବର୍ତ୍ତମାନ ଯାଉଛୁ ନନ୍ଦନକାନନ। ଆମେ ଯାଉଛୁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଯାଉଛୁ। ତାପରେ ସେଠି ବାବୁଙ୍କୁ ଭେଟ କରିକି ପୁଣି ଥରେ ଆସିବୁ। ପାର୍ଟି ଆମର ଅଛି ଗୋପରେ, ତେଣୁ ଗୋପକୁ ଆସିବୁ। ତଳେ ଲୋକ ବସିଛନ୍ତି, ଉପରେ ବସିଛନ୍ତି। ଦୋଛାତି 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 ଗାଡ଼ି। ବର୍ତ୍ତମାନ ଚାଲିଛୁ ଆମେ। ଆଉ ତ ବାଟରେ ଭିଡ଼ିଓ କରିପାରିଲିନି, କାହିଁକିନା ଗାଡ଼ି ଚଲେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାପରେ ଲେଟ୍ ହେଇଯାଉଛି, ସେଥିପାଇଁ ଜଲ୍ଦି ଟିକେ ଆସୁଛୁ। ଟ୍ରାଫିକ୍ ମଧ୍ୟ ଜାମ୍ ଥିଲା। ବର୍ତ୍ତମାନ ପୁରୀ ରୋଡ଼ରେ ଆମେ ଯାଉଛୁ। ଭୁବନେଶ୍ୱର ଟୁ ପୁରୀ ଯେଉଁ ରୋଡ଼ଟା, ସେ ରୋଡ଼ରେ ଆମେ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ। ପୁରୀ ଟୁ ରିଟର୍ଣ୍ଣ ଯାଉଛୁ ଭୁବନେଶ୍ୱର ଆଡ଼େ।
ଇଏ ହେଉଛି ଆମର ସେଇ ଏରିଆ। ବର୍ତ୍ତମାନ ଆମେ ଯାଉଛୁ, ମୋର ମନେ ପଡ଼ିଯାଉଛି ପୁରାତନ ସ୍ମୃତି ପିପିଲି, ଯେତେବେଳେ କଳିଙ୍ଗ ପାର୍ଟିରେ ଥିଲି ସେ ଜାଗା ମଧ୍ୟ ସେଇପଟ ରୁଟ୍ ଦେଇକି ଆମେ ଯିବୁ। ଲେଖା ହେଇଛି ଜୟ ଜଗନ୍ନାଥ, ଲେଖା ହେଇଛି ଜୟ ଜଗନ୍ନାଥ। ତେଣୁ ଆମେ ଯାଉଛୁ ବର୍ତ୍ତମାନ, ସାକ୍ଷୀ ଗୋପାଳ ଆଗରେ ପଡ଼ିବ, ସାକ୍ଷୀ ଗୋପାଳ ଦେଇକି ଯିବୁ। ଆଉ ବାଟରେ ଆମେ ଟିକେ ରହିଲୁ ଆମର ବଣ୍ଟି ବାବୁଙ୍କ ଘରେ। ବଣ୍ଟି ବାବୁଙ୍କ ଘରକୁ ଟିକେ ଯିବା, ବୁଲିବାଲିକି ଯିବା। ତାଙ୍କର ଘର କାମ ବି ହେଉଛି। କହିଲେ ଏବେ ଯାଉଛୁ ଯେହେତୁ ଟିକେ ବାଟରୁ ଭେଟ କରିଦେଇ ଯିବା। OD 25 1661, ସିଧା ଉଲ୍ଟା। ଆଉ ଏଇଟା ହେଉଛି ତାଙ୍କ ଘର, ତାଙ୍କ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ଘର କାମ ଚାଲିଛି। ମେନ୍ ଗେଟ୍ ସେପଟେ, ଆର ପଟେ ଅଛି ନାଇଁ? ବଣ୍ଟି ବାବୁଙ୍କ ବାପା ଆଉ ବୋଉ। ପୁରା ଝାକାସ ଘର କରିଛ ଆଉ କହୁଛ ଆଉ ଯେ ବଣ୍ଟି ବାବୁଙ୍କ ଘର ଗଲା ବେଳକୁ ଏପଟେ କାମ ଚାଲିଛି ନା?
ହଁ, ଉପରେ କାମ।
ତାଙ୍କ ରୁମ୍ ପ୍ରିଣ୍ଟ ହେଇକି ଉପରେ ଏପଟେ କାମ ଚାଲିଛି। ଆଉ
ଲାଟ୍ରିନ୍ ବାଥରୁମ୍।
ପୁରା ତିନି ତିନିଟା ଏକାଥରେ।
ଦିଟା ଲାଟ୍ରିନ୍ ବାପାଙ୍କର ଇଏ ନା, ଗୋଟେ କମନ ଲାଟ୍ରିନ୍।
ହଁ ହଁ ହଁ
ଏଇଟା ବାଥରୁମଟା ସିମେଣ୍ଟ ଥୁଆ ହେଇଛି, ବର୍ତ୍ତମାନ କାମ ହଉଛି ନା।
କାମ ଚାଲିଛି ଆଉ।
ଉପର ଟାଙ୍କି ଉଠି।
ନା, ଏଇଟା ଭଲ ଲାଗିଲା। ଏ ତଳ ଫ୍ଲୋରଟା ମାନେ ଟାଇଲ୍ ଚଏସ୍ଟା ଭଲ ଲାଗିଲା, ଭଲ ଲାଗୁଛି। ଟାଇଲ୍ ଚଏସ୍ କେମିତି ଲାଗିଲା? କବାଟ ସିମେଣ୍ଟ ନାଇଁ?
ହଁ।
ଭଲ ବନ୍ଧ ତ। ଥଣ୍ଡା ନେଇ ଆସିଲେ। ଏଇଠି ଜଣେ ବସିବ ମାନେ ଆରାମସେ ପୁରା ପୋଖରୀ ଏ ପୋଖରୀ ଥିବ, ଘରଟା ମାନେ ସୁନ୍ଦର ଲାଗିବ ନା ଦେଖିବାକୁ। ଉପର ଫ୍ଲୋରିଂ ଦେଖନ୍ତୁ କେମିତି ହେଇଛି କଲରିଂ। ଆମେ ବାହାରିଲୁ ବଣ୍ଟି ବାବୁଙ୍କ ଘରୁ, ବର୍ତ୍ତମାନ ବାହାରିଲୁ ନନ୍ଦନକାନନ ରୋଡ଼। ଆସି ଆମେ ପହଞ୍ଚିଗଲୁ ନନ୍ଦନକାନନ ବସ୍ ଷ୍ଟାଣ୍ଡରେ। ଆକ୍ଚୁଆଲି ବହୁତ ଭିଡ଼ ଏତେ ଥିଲା, ଟ୍ରାଫିକ୍ ପୁରା ଭିଡ଼, ଲେଟ୍ ହେଇଗଲା ବେଳକୁ ସବୁ ବସ୍ ଗୁଡ଼ିକୁ ଦେଖି ମନେ ପଡ଼ିଯାଉଛି ଆଖଡ଼ା ଘର କଥା। ସବୁବେଳେ ଏଠି ବସ୍ ଆଉ ପର୍ଯ୍ୟଟକଙ୍କୁ ଦେଖି ଦେଖିକି ଆମର ପପୁ ଭାଇ ଦେଖା ହେଲେ। ଆଖଡ଼ା ଘର ପାଖରେ ଆସି ପହଞ୍ଚିଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ଭଲ ଅଛି।
ଆଉ କେମିତି ସମୟ ବିତୁଛି ବର୍ତ୍ତମାନ?
ଚାଲିଛି ସବୁ।
ସେ ସମୟରେ ଯୋଉ କୋଳାହଳର ସମୟ ଥିଲା, ଏଠି ତ ସବୁବେଳେ କୋଳାହଳ, କେତେବେଳେ ବନ୍ଦ ନାହିଁ।
ଏଠି ସଦାବେଳେ କୋଳାହଳ।
ତଥାପି ସେ ସମୟ ଏ ସମୟ ଭିତରେ ଟିକେ ଫରକ ଲାଗୁଛି ନାଇଁ? ଆଉ ଖରା ବର୍ଷା ତ ବର୍ତ୍ତମାନ ଉଠେଇଥିଲା। କାଲି ହେଇଥିଲା ବର୍ଷା? କାଲି ନା ପରଦିନ ବର୍ଷା ହେଇଥିଲା? ପରଦିନ ହେଇଥିଲା।
ଟିକେ ଟିକେ ବର୍ଷା।
କିଛି ସମୟ ପରେ ଯଦି ଫାଙ୍କା ହେବେ, ଭେଟ ହେବେ।
ଖାଇଦେଲା ପରେ କଥା ହେବା।
ଖାଇସାରିଲା ପରେ, ଖାଇବା ପାଇଁ ଟାଇମ୍ ହେଇଗଲାଣି, ଟାଇମ୍ ଓଭର ହେଇଗଲାଣି। ତେବେ ଏ ଜାଗାକୁ ଆସିଲେ ଟିକେ ନିଆରା ନିଆରା ଲାଗେ, କାହିଁକି ନା ଯୋଉ ଟୁରିଜିମ୍ ଭିଡ଼ ଯୋଉ ଏଠି, ସେ ଭିଡ଼ଟା ଦେଖିଲେ ପୁଣି ମନେ ପଡ଼ିଯାଏ ଆଖଡ଼ା ବେଳ କଥା। ତେଣୁ ଯାହା ହଉ ଭଲ। ଆଉ ଭାଇଙ୍କର ମଧ୍ୟ ଏଇଠି ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛ ତ?
ଭାଇ।
ଠିକ ଅଛି। ସବୁ ବର୍ଷ ତ ଏମିତି ଚାଲିଛି ଆଖଡ଼ା। ଯୋଉ ଆଖଡ଼ା ବେଳେ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ ନା କ'ଣ? ରେଡି ତ? ଖାଇସାରିଲେଣି ନା ଖାଇନ? ସରିଗଲାଣି। ଠିକ ଅଛି। ଯାହା ହଉ, ଆଖଡ଼ା ଘର ପାଖକୁ ଆସିଲେ ଟିକେ ସମସ୍ତେ ଭେଟ ହଉଛନ୍ତି, ଟିକେ ଖୁସି ଲାଗୁଛି।
ହଁ, ବଢ଼ିଆ ଆମର ନା ବହୁତ ଅସୁବିଧା।
ଏବେ ବର୍ତ୍ତମାନ ବାହାରିବାର ସମୟ ହେଲା। ବାବୁଙ୍କୁ ଭେଟ କଲୁ, ବାବୁଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ ବାବୁ କହିଲେ ଆଗେଇ ଚାଲ, ମୁଁ ତୁମ ସାଙ୍ଗରେ ଅଛି। ତେବେ ଦେଖୁଛନ୍ତି ପଛପଟେ ନନ୍ଦନକାନନ ରେଜର୍ଟ। ଆଉ ନିହାତି ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁଣି। ଖାଇ ପିଇ ସାରି ବର୍ତ୍ତମାନ ବାହାରିଲୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ମୁଁ ଜାଣିଛି ଟିକେ ନିଆରା ଲାଗିଥିବ, କାହିଁକିନା ସମସ୍ତେ ସ୍ଥଳପଥରେ ଯାଆନ୍ତି, ଜଳପଥରେ ଡଙ୍ଗାରେ ଯାଆନ୍ତି, କିନ୍ତୁ ଆଜି ଆମେ କାରରେ ପାରିଗଲୁ ଜଳପଥ। ତେଣୁ ନିହାତି ଭିଡ଼ିଓ ମାଧ୍ୟମରେ କମେଣ୍ଟସ୍ ଦେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି। ପୁଣି ଥରେ ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆଶୀର୍ବାଦ ଦିଅନ୍ତୁ, ଏମିତି ଭଲ ପାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।